ଭଡ଼ାରେ ଆଣିଥିବା ଠେଲାକୁ କେନ୍ଦ୍ର କରି ଦୁଇ ବନ୍ଧୁଙ୍କ ମଧ୍ୟରେ ବଚସା ହେବା ପରେ ଭୀଷଣ ରୂପ ନେଇଛି। ସାମାନ୍ୟ ଠେଲାକୁ କେନ୍ଦ୍ର କରି ସାଙ୍ଗ ନେଇଗଲା ସାଙ୍ଗର ଜୀବନ। ଏଭଳି ଏକ ଜଘନ୍ୟ କାଣ୍ଡ ଟିଟଲାଗଡ଼ ରେଳ ଷ୍ଟେସନ ପରିସରରେ ଦେଖିବାକୁ ମିଳିଛି। ଟିଟଲାଗଡ଼ ଜିଆରପି ପୋଲିସ ସବୁକୁ ଜବତ କରିବା ସହ ହତ୍ୟାକାରୀ ବନ୍ଧୁକୁ ମଧ୍ୟ ଗିରଫ କରିଛି। ଟିଟଲାଗଡ଼ ରେଳ ଷ୍ଟେସନ 5 ନମ୍ବର ପ୍ଲାଟଫର୍ମ ନିକଟରେ ଘଟିଛି ଏଭଳି ଏକ ଅଭାବନୀୟ ଏବଂ ଲୋମଟାଙ୍କୁରା ହତ୍ୟାକାଣ୍ଡ। ସୂଚନା ମୁତାବକ, ମୃତକ ଝାରସୁଗୁଡ଼ା ଜିଲ୍ଲାର ସୁରଜ ଏବଂ ହତ୍ୟାକାରୀ ବନ୍ଧୁ ଛତିଶଗଡ଼ ଅଞ୍ଚଳ ହସୋଦ ଦାଭରା ଉପଖଣ୍ଡ ଜିଲ୍ଲା ଜଙ୍ଗୀର ଚାମ୍ପା ବାସିନ୍ଦା ରାମକୁମାର ବୋଲି ଜଣାପଡ଼ିଛି। ଉଭୟ ଦୀର୍ଘ ଦିନ ହେଲା ଟିଟଲାଗଡ଼ରେ ରହି କବାଡ଼ି ବା ପୁରୁଣା ଲୁହା ଟିଣ, ପାଣି ବୋତଲ ସଂଗ୍ରହ କରି କ୍ରାଫ୍ଟ କରି ଜୀବିକା ନିର୍ବାହ କରୁଥିଲେ। ହେଲେ ଗତ କିଛି ଦିନ ହେଲା ସୁରଜ ରାମକୁମାର ପକେଟରୁ ଟଙ୍କା ନେଇ ମଦ ପିଉଥିବା ଯୋଗୁଁ ରାମକୁମାର ସହ ତିକ୍ତତା ବଢ଼ିଥିଲା। ଗତକାଲି ରାତ୍ରିରେ ସାମାନ୍ୟ ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ସୁରଜ ରାମକୁମାର ଆଣିଥିବା ଠେଲାକୁ ନେଇ ଯିବାକୁ କହିବାରୁ ଉତ୍ତ୍ୟକ୍ତ ହୋଇ ରାମକୁମାର ପାଖରେ ଥିବା ଏକ ପଥରରେ ସୁରଜର ମୁଣ୍ଡ ଉପରେ କଚାଡ଼ି ଦେଇଥିଲା। ମୁଣ୍ଡରେ ଗଭୀର ଭାବରେ ଆଘାତ ତଥା ପ୍ରଚୁର ପରିମାଣରେ ରକ୍ତସ୍ରାବ ହେବା ଯୋଗୁଁ ଘଟଣାସ୍ଥଳରେ ହିଁ ସୁରଜର ପ୍ରାଣବାୟୁ ଚାଲିଯାଇଥିଲା। ସାମାନ୍ୟ ବଚସା ଯୋଗୁଁ ଉଭୟ ବନ୍ଧୁଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବା ସହ ଜଣେ ଆଉ ଜଣଙ୍କର ଜୀବନ ନେବାକୁ ମଧ୍ୟ ପଛାଇଲା ନାହିଁ। ଅତି ନୃଶଂସ ଭାବରେ ପଥରରେ ଛେଚି ନିଜ ବନ୍ଧୁକୁ ହତ୍ୟା କରିଦେଲା। ଘଟଣାସ୍ଥଳରେ ରେଳବାଇ ପୋଲିସ ଏବଂ ଆରପିଏଫ୍ ପହଞ୍ଚି ଅଭିଯୁକ୍ତକୁ କାବୁ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅଭିଯୁକ୍ତକୁ ନେଇ ଜିଆରପି ପୋଲିସ ହତ୍ୟାକାଣ୍ଡର ସିନ୍ ବି ରିକ୍ରିଏସନ୍ କରିଛି। ହତ୍ୟାକାରୀକୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଜିଆରପି ପୋଲିସ ଅଧିକାରିଣୀ ସନ୍ତୋଷୀ ମହାନ୍ତ କହିଛନ୍ତି। ସେପଟେ ସାମାନ୍ୟ ଠେଲା ଏବଂ କିଛି ଟଙ୍କାକୁ ନେଇ ନିଜ ବନ୍ଧୁକୁ ହତ୍ୟା କରିଥିବା ଅଭିଯୁକ୍ତ ରାମକୁମାର ଏବେ ଅନୁତାପ କରିବା କଥା କହିସାରିଛି। କିନ୍ତୁ ଯାହାକୁ ନେଇ ଏବେ ଏହି ଘଟଣା ଟିଟଲାଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଛି। ସାମାନ୍ୟ କିଛି ଟଙ୍କା ପାଇଁ ଏତେ ବଡ଼ ଅପରାଧ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
तुम्हारा नाम क्या है?
राम कुमार।
कहाँ से हो?
छत्तीसगढ़ से, गौरनपोटा।
कल तुम अपने ही दोस्त को पत्थर से
हाँ, मार दिया ना।
क्या कारण था और क्या वजह था?
हमेशा मेरे जेब से पैसा वैसा निकाल लेता था, कभी कुछ कर देता, कभी धमकी देता, दारू पी कर ऐसा नखरा करता था हर समय और हल्ला मचाता था। कभी तो यहाँ भी आया के मचाया बोलते हैं, तो इसीलिए मार दिया उसको ना। पत्थर पत्थर पटक के मार दिया।
कैसे मारे और
पहले हाथ से मारा तो नीचे गिर गया, और नीचे गिर गया तो पत्थर ला के उसके सिर में कुचल दिया। 5-6 बार 7 बार मार दिया उसको।
और तुम दोनों साथ रहते थे?
हाँ, साथ में ही रहते थे, घूमते फिरते थे इधर उधर।
कितना साल से आप लोग साथ रहते थे?
अभी तो फिलहाल यहाँ तितलागढ़ में हो गया होगा 5, 6, 7 साल हो गया।
तो अपने ही दोस्त को पत्थर से मार दिए, तो आपको अफसोस है ना?
अफसोस हुआ, लेकिन रात को नशे में थे तो मार दिया उसको।
अब आप जेल में जाओगे, ठीक है।
क्या करेंगे, जहाँ भी होगा तो रहना तो पड़ेगा।
मारने की मतलब मूड कैसा हुआ आपको? हत्या करने का मूड कैसे हुआ?
वही गुस्सा दिलाता है ज़्यादा, हल्ला, जा भाई जा भाई बोल रहे नहीं गया, और गाली बहुत देने लगा रात में, हल्ला मचाया पूरा।
कितना पैसे के लिए हुआ था?
पैसों के लिए नहीं है, पहले तो वैसा जेब में 200-300 कभी कभी रह जाता है, तो ये निकाल के गायब हो जाएगा, तो तुम क्या खाओगे।
हाँ, तो फिर?
वैसे ज़्यादा पैसे वाला बात नहीं है।
कल शाम को कितना बजे सब घटना हुआ था?
और ये अपना कम से कम 9 से ऊपर हो गया था लगता है।
अच्छा, किस चीज़ से बहस हुआ था?
9-10। वो एक ठो ठेला है, ठेला को लेके बहस हो, ठेला मालिक का है, ठेला मालिक का है, ठेला को लेके बहस हो, ठेला को लेके भाग जाऊंगा, ये कर दूंगा, वो कर दूंगा बोले धमका रहा था। और मालिक का ठेला है और हम चला रहे हैं, अगले को लेके भाग जाएगा तो हमारा नाम हो जाएगा ना, इसीलिए वो उसी नाम का बहस चालू हुआ ना।
अच्छा, उस वजह से लेकर आपने उसको पत्थर से।
हाँ, वो चल लिया।
ମ୍ୟାଡ଼ାମ୍, ଗତକାଲି ରାତିରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଜିଆରପି କ'ଣ ତଦନ୍ତ କରିକି ମୁଦାଲା କେଉଁଠିର ଯେଉଁ ମୃତକ କେଉଁଠୁ ଆଉ କ'ଣ କାରଣ ଥିଲା ହତ୍ୟାକାଣ୍ଡ?
ମୃତକ ଆଉ ଯିଏ ମୁଦଲା ଦୁଇ ଜଣ ଯାକ ସାଙ୍ଗ ହୋଇକି ଆମ ଟିଟଲାଗଡ଼ ରେଲୱେ ଷ୍ଟେସନରେ ଜରି ବୋଟଲ ଇତ୍ୟାଦି ଗୋଟେଇକି ସ୍କ୍ରାପ୍ ଦୋକାନରେ ଦିଅନ୍ତି ଆଉ ସେଇ ପଇସାରେ ଚଳୁଥିଲେ। ତାଙ୍କର ଏଇଠି କୌଣସି ଫ୍ୟାମିଲି ମେମ୍ବର ରହୁନଥିଲେ। ସେମିତି କାଲି ସେମାନେ ସନ୍ଧ୍ୟାବେଳେ ଗୋଟେ ଲୋଡ଼ିଂ କଲା ପରେ ଯେଉଁ କିଛି ପଇସା ପାଇଲେ, ସେଥିରେ ମଦ ପିଇ ସାଙ୍ଗରେ ଯାଉଥିଲେ। ଏହି ସମୟରେ ତାଙ୍କ ଭିତରେ ବଚସା ହେଇଛି। ବଚସା ହେବା ଭିତରେ ସେ ମଧ୍ୟରୁ ଜଣେ ସହି ନପାରି ଆମର ସୁରଜ ଯିଏ ମୃତକକୁ ସେ ପାଖରେ ପଡ଼ିଥିବା ଗୋଟେ ବଡ଼ ପଥର ଉଠେଇକି ସେଥିରେ ସେ ମାରିଥିବାର ସ୍ୱୀକାର କରିଛି ଓ ଏ ବାବଦରେ ସେ ନିଜେ ସମସ୍ତ ଘଟଣାସ୍ଥଳକୁ ଦେଖେଇକି ନିଜେ ସିନ୍ ବୁଝେଇ ଦେଲା। ଆଉ ଇନଭେଷ୍ଟିଗେସନରେ ପ୍ରକୃତ ସତ୍ୟ ଜଣାପଡ଼ିବାରୁ ବର୍ତ୍ତମାନ ଆମର ମୁଦୁଲା ଯିଏ ରାମକୁମାର ଅଛି, ତାକୁ ଆମେ ଗିରଫ କରିଛୁ। ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ମୃତକ କେଉଁଠିର, ହତ୍ୟାକାରୀ କେଉଁ ଅଞ୍ଚଳ?
ମୃତକ ଛତିଶଗଡ଼ ଏରିଆର। ସେ ଏଇଠି ଗତ 6 ବର୍ଷ ହେଲାଣି ରହୁଥିଲେ ବିଭିନ୍ନ ଚା ଦୋକାନ।